ସରକାରଙ୍କ ବଡ଼ ଘୋଷଣା, ବଦଳିବ 7 ଜିଲ୍ଲାର ଇଂରାଜୀ ନାମ। 11 ଜିଲ୍ଲାର 24 ସ୍ଥାନରେ ନାମରେ ହେବ ପରିବର୍ତ୍ତନ। ବର୍ତ୍ତମାନ ସରକାରଙ୍କର ଏ ବଡ଼ ନିଷ୍ପତ୍ତି ବୋଲି ଆମେ କହିପାରିବା। ରାଜ୍ୟର 7ଟି ଜିଲ୍ଲାର ଇଂରାଜୀ ନାଁ ବଦଳିବାକୁ ଯାଉଛି। 11ଟି ଜିଲ୍ଲାର 24ଟି ସ୍ଥାନର ଇଂରାଜୀ ନାମ ମଧ୍ୟ ସଂଶୋଧନ ହେବ। ତେବେ ଅଛି କି ଆପଣଙ୍କ ଅଞ୍ଚଳର ନାମ, ଜାଣି ନିଅନ୍ତୁ। ତେବେ ନେଇ ରାଜସ୍ୱ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଧିବଦ୍ଧ ବିଜ୍ଞପ୍ତି। ଏଣିକି ସମସ୍ତ ସ୍ଥାନର ଇଂରାଜୀ ସ୍ପେଲିଂ ଓଡ଼ିଆ ନାମ ଅନୁସାରେ ରଖାଯିବ। ଏହାଦ୍ୱାରା ଓଡ଼ିଆ ଉଚ୍ଚାରଣ ସହ ସମନ୍ୱୟ ରହିବ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ଯେମିତିକି ଖୋର୍ଦ୍ଧା ଜିଲ୍ଲାକୁ ଓଡ଼ିଆ ନାମ ଅନୁସାରେ ଖୋରଧା ଲେଖାଯିବ। ଦେବଗଡ଼ ଜିଲ୍ଲାକୁ ଆଉ ଇଂରାଜୀରେ ଦେଓଗଡ଼ ଲେଖାଯିବ ନାହିଁ। କେନ୍ଦ୍ରାପଡ଼ାକୁ କେନ୍ଦ୍ରାପରା ଲେଖାଯିବ। ନୟାଗଡ଼କୁ ଏଣିକି ନୟାଗଡ଼ ଲେଖାଯିବ। ମହାକାଳପଡ଼ାକୁ ଆଉ ମହାକାଳପରା ଲେଖାଯିବ ନାହିଁ। ତେବେ 15 ଦିନ ମଧ୍ୟରେ ଏ ସମ୍ପର୍କିତ ଯାହା ବି ଖବର ଥିବ, ଯାହା ଆପତ୍ତି ଥିବ, ବିଭାଗକୁ ଆପଣ ଜଣାଇ ପାରିବେ। ତେବେ ସରକାରଙ୍କ ଏହି ନିଷ୍ପତ୍ତି ଆପଣଙ୍କୁ କିପରି ଲାଗିଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। Report, Republic 24 News.